କାନ୍ଦି ପକାଇଲେ ସାନିଆ। ଜୀବନର ଯାତ୍ରା ହେଲା ଶେଷ। ଶେଷ ଗ୍ରାଣ୍ଡସ୍ଲାମ ହାରିବା ପରେ ଭାବୁକ ହେଲେ। ତେବେ ଭାରତର ଖେଳ ହସ୍ତୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା। ସେ ଶୁକ୍ରବାର ଦିନ ଅଷ୍ଟ୍ରେଲିଆ ଓପନ୍ ମିକ୍ସଡ ଡବଲ୍ସର ଫାଇନାଲରେ ପରାଜୟ ପରେ ନିଜର ଜବରଦସ୍ତ ଗ୍ରାଣ୍ଡସ୍ଲାମ ଯାତ୍ରାର ଅନ୍ତ କରିଛନ୍ତି। ସାନିଆ ଏବଂ ରୋହିତ ବୋପନ୍ନାଙ୍କ ଯୋଡ଼ି 6-7 ଓ 2-6 ସେଟ୍ରେ ବ୍ରାଜିଲର ଲୁଇସା ଷ୍ଟେଫାନି ଏବଂ ରାଫେଲ ମ୍ୟାଟସ୍ଙ୍କ ନିକଟରୁ ହାରିଯାଇଥିଲେ। ଖେଳ ଶେଷ ହେବା ପରେ ସାନିଆ ବ୍ରାଜିଲ ଯୋଡ଼ିଙ୍କୁ ଶୁଭେଚ୍ଛା ଜଣାଇଥିଲେ, କିନ୍ତୁ ଯେମିତି ହିଁ ସେ ନିଜ ଖେଳ ଯାତ୍ରା ବିଷୟରେ କହିବାକୁ ଆରମ୍ଭ କରିଥିଲେ, ନିଜର କୋହ ଅଟକାଇ ନପାରି କ୍ୟାମେରା ସାମ୍ନାରେ ଭ ଭ ହୋଇ କାନ୍ଦି ପକାଇଥିଲେ। ଅଷ୍ଟ୍ରେଲିଆ ଓପନ୍ 2023 ସହିତ ଶେଷ ଗ୍ରାଣ୍ଡସ୍ଲାମ ଟୁର୍ଣ୍ଣାମେଣ୍ଟ ହେବ ବୋଲି ସାନିଆ ମିର୍ଜା ପୂର୍ବରୁ ଘୋଷଣା କରିଥିଲେ। ମ୍ୟାଚ୍ ପରେ ସାନିଆ ମିର୍ଜା କହିଛନ୍ତି, ମୋର ବୃତ୍ତିଗତ କ୍ୟାରିୟର ମେଲବୋର୍ଣ୍ଣରେ ଆରମ୍ଭ ହୋଇଥିଲା। କ୍ୟାରିୟରରେ ପୁନଃଚ୍ଛେଦ ପକାଇବାକୁ ଏହାଠାରୁ ଭଲ ସମୟ ଆଉ କେବେ ବି ଆଗକୁ ଆସିବ ନାହିଁ। ମୁଁ କେବେ ଭାବିନଥିଲି ମୋ ପୁଅ ସାମ୍ନାରେ ମୁଁ ଗ୍ରାଣ୍ଡସ୍ଲାମ ଫାଇନାଲ ଖେଳିବି। ଏହା ମୋ ଖେଳ ଜୀବନରେ 11ତମ ଗ୍ରାଣ୍ଡସ୍ଲାମ ରହିଥିଲା। ତେବେ ସାନିଆ ତାଙ୍କ କ୍ୟାରିୟରରେ 3ଟି ମହିଳା ଡବଲ୍ସ ଗ୍ରାଣ୍ଡସ୍ଲାମ ଟାଇଟେଲ୍ ଏବଂ 3ଟି ମିକ୍ସଡ ଡବଲ୍ସ ଟାଇଟେଲ୍ ଜିତିଛନ୍ତି। ସାନିଆ ମିର୍ଜାଙ୍କୁ ସମୟ ସମୟରେ ଜବରଦସ୍ତ ଖେଳ ଖେଳୁଥିବାର ଦେଖିବାକୁ ମିଳିଥାଏ। ଏହାକୁ ଦେଖି ଅନୁମାନ ଲଗାଇଯାଇପାରେ କି ସେ ଏବେ ବି ଖେଳରେ ଭଲ ପ୍ରଦର୍ଶନ କରିବେ। ଏହି ଷ୍ଟାର ଖେଳାଳି ସାନିଆ ମିର୍ଜା ଆଗାମୀ ମାସରେ ଦୁବାଇରେ WTA 1000 ଇଭେଣ୍ଟରେ ନିଜର ଅନ୍ତିମ ଖେଳ ଖେଳିବେ ବୋଲି ଖବର ମିଳିଛି। ଏବେ ପ୍ରତ୍ୟେକଟି ଖେଳ ଦୁନିଆର ଟିକନିକ୍ ଖବର ଅପଡେଟ୍ ଆମର ଏଇ ନୂଆ ଚ୍ୟାନେଲଟିରୁ ପାଇପାରିବେ। ଯଦି ପ୍ରଥମ ଥର କରି ଆମ ଚ୍ୟାନେଲରେ ଆଜି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ।